ନୟାଗଡରେ ଫୁଟିଲା ବୋମା। ବନ୍ଧୁକ ମୁନରେ ୩,୬୦,୦୦୦ ଟଙ୍କା ଲୁଟ୍। ସୂଚନା ଅନୁସାରେ ଆଜି ଭୋରରୁ 6 ଜଣ ଦୁର୍ବୃତ୍ତ ନାଲି କାରରେ ଆସି ଗଣିଆ କଣ୍ଟିଲୋ ମୁଖ୍ୟ ରାସ୍ତାରେ ଥିବା ମା ଭାନୁମତି ପେଟ୍ରୋଲ ପମ୍ପରେ ବୋମାମାଡ଼ କରିବା ସହ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ୩,୫୦,୦୦୦ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଦୁର୍ବୃତ୍ତ ଟଙ୍କା ଛଡ଼ାଇ ନେଇ ପଳାଉଥିବା ବେଳେ ବିରୋଧ କରିଥିଲେ ପେଟ୍ରୋଲ ପମ୍ପର କର୍ମଚାରୀ। ତେବେ 3 ଜଣଙ୍କୁ ଭୁଜାଲିରେ ଆକ୍ରମଣ ମଧ୍ୟ କରିଥିଲେ। 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ଭୋରରୁ ଏଭଳି ଘଟଣା ଘଟିଛି। 6 ଜଣ ଦୁର୍ବୃତ୍ତ ବୋମାମାଡ଼ କରିବା ସହିତ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି 3 ଲକ୍ଷରୁ ଅଧିକ ଟଙ୍କା।
ଜଣ ଆସିଲେ, ଗୋଟେ ନାଲି କାରରେ 4 ଜଣ ଆସିଲେ। ସଡନ୍ ଆସିକି ମୋତେ ଆଗ ଆଟାକ୍ କଲେ, ମୋତେ ଆଗ ହାଣିଦେଲେ। ତାପରେ ଆସିକି ଆମ ଅଫିସରେ ବସିଲେ। ଅଫିସରେ ବସିକି ଆମ ଷ୍ଟାଫ୍ ମାନଙ୍କୁ ହାଣିକି ଲକ୍ଷାଧିକ ଟଙ୍କା ନେଇକି ପଳେଇଲେ। ପୋଲିସ ବାଲା, ପୋଲିସ ଷ୍ଟାଫ୍ ସବୁ ଆସିଲେ। ପୋଲିସ ବାଲା ଆସିକି ସବୁ ତଦନ୍ତ କରିକି ତାପରେ ସେ ଯାଇଛନ୍ତି। ନାଇଁ, କାହାକୁ ଆମେ ଚିହ୍ନିନୁ। ସବୁ ହେଲମେଟ୍ ପିନ୍ଧିଥିଲେ ଆଉ ସିସିଟିଭିରେ ଯାହା ଅଛି ସେଇଟା ହିଁ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, କ'ଣ ଘଟଣା, କିଭଳି ଏ ଘଟଣା ଘଟିଥିଲା, କେତେବେଳେ ଘଟିଥିଲା, କ'ଣ ପୁରା ସୂଚନା ରହୁଛି?
ଦେଖ ଶକ୍ତି, ଦେଖିବାକୁ ଗଲେ ନୟାଗଡ଼ ଜିଲ୍ଲାରେ ଚୋରି, ରାହାଜାନି, ଚେନ୍ ଲୁଟ୍, ହତ୍ୟା, ବୋମା ମାଡ଼ ଏଇଟା ଦିନକୁ ଦିନ ବୃଦ୍ଧି ହେବା ଲାଗିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମାନେ ସଜାଗ ରହିବା ନାହିଁ। ବିଳମ୍ବ ଭୋର ଭୋର ସମୟରେ କଣ୍ଟିଲୋ ରାସ୍ତାରେ ଥିବା ଯେଉଁ ରାଜକିଆରୀ ପାଖ ଯେଉଁ ଭାନୁମତି ପେଟ୍ରୋଲ ପମ୍ପରେ 6 ଜଣ ଦୁର୍ବୃତ୍ତ ଏକ ନାଲି କାରରେ ଆସି ବୋମା ମାଡ଼ କରିଥିଲେ। ବୋମା ମାଡ଼ କରିବା ସହିତ 3 ଜଣକୁ ପେଟ୍ରୋଲ କର୍ମଚାରୀଙ୍କୁ ମରଣାନ୍ତକର ଆକ୍ରମଣ କରିବା ସହିତ ଜଣକୁ ମ୍ୟାନେଜରଙ୍କ ମୁଣ୍ଡରେ ଗନ୍ ଲଗାଇ ତାଙ୍କଠୁ ୩,୫୦,୦୦୦ ଟଙ୍କା ନେଇଯାଇଥିଲେ। ଯେହେତୁ ଭୋର ସମୟରେ ଯିବା ଆସିବା ରାସ୍ତାରେ ଏତେ ବଡ଼ ଘଟଣା ଘଟିଲା କିଭଳି, ଏଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସବୁ ଜାଗାରେ ନାକାବନ୍ଦୀ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ପାସା ଥିଲେ ନୟାଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରେ ବୋମା ଫୁଟିଛି ଏବଂ ବନ୍ଧୁକ ମୁନରେ ୩,୬୦,୦୦୦ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ 6 ଜଣ ଦୁର୍ବୃତ୍ତ ଏକ ନାଲି କାରରେ ଆସି ଗଣିଆ କଣ୍ଟିଲୋ ମୁଖ୍ୟ ରାସ୍ତାରେ ଥିବା ମା ଭାନୁମତି ପେଟ୍ରୋଲ ପମ୍ପରେ ବୋମାମାଡ଼ କରିବା ସହିତ ଲୁଟ୍ କରିଛନ୍ତି।